Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଗଦ୍ୟ, ଯାହାର ନାମ ହେଉଛି ରୋଗୀ ସେବା, ଏହି ବିଷୟକୁ ଆମେମାନେ ପଢ଼ୁଥିଲେ ଏବଂ ପଢ଼ି ସାରିକି ବହି ଅନ୍ତର୍ଗତ ଯାହା ବି କୋଶ୍ଚିନ୍ ଆନ୍ସର୍ ଅଛି ସେସବୁ ଆମେ କରିସାରିବା ସହିତ କିଛି ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ମଧ୍ୟ କରିଥିଲେ। ଏବେ ଏହି ଭିଡ଼ିଓରେ ମଧ୍ୟ ଏକ୍ଜାମ୍ ବା ପରୀକ୍ଷାରେ ପଡ଼ିଲା ଭଳିଆ କିଛି କୋଶ୍ଚିନ୍ର ଉତ୍ତର ଆମେ କରିବା, ଯେଉଁଟାକି MCQ pattern. ଆପଣଙ୍କ ପରୀକ୍ଷାରେ ବହୁତ MCQ question ଆସୁଛି, ତ ସେଇ ସବୁ ରିଲେଟେଡ଼୍ କୋଶ୍ଚିନ୍ ଆନ୍ସର୍ ଆମେ ଏବେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁନଶ୍ଚ କହିଦେଉଛି, ବିଷୟର ନାମ ହେଉଛି ରୋଗୀ ସେବା ଆଉ କବିଙ୍କର ନାମ ହେଉଛି ଉଦୟନାଥ ଷଡ଼ଙ୍ଗୀ। ରୋଗୀ ଅଛନ୍ତି ମାନେ ଡାକ୍ତର ଅଛନ୍ତି। ତ ରୋଗୀ ସେବା ବିଷୟକୁ ଆମେ କେମିତି ମନେ ରଖିଥିଲେ? ତାଙ୍କ କବିଙ୍କ ନାମ ଡକ୍ଟର ଷଡ଼ଙ୍ଗୀ। ଡକ୍ଟର ତାଙ୍କ ନାଁରେ ରହିବ ନାହିଁ, କିନ୍ତୁ ବାସ୍ ମନେ ରଖିବା ପାଇଁ ଡକ୍ଟର ଷଡ଼ଙ୍ଗୀ ରୋଗୀ ସେବା ଏମିତି ମନେ ରଖ। ଯେତେବେଳେ ବି ପରୀକ୍ଷାରେ ପଡ଼ିବ, ଆପଣଙ୍କର ନାଁଟା ମନେ ରହିବ। ଓକେ, ଉଦୟନାଥ ଷଡ଼ଙ୍ଗୀ, ଆମେ ସର୍ଟରେ ମନେ ରଖିବା ଡକ୍ଟର ଷଡ଼ଙ୍ଗୀ। ପ୍ରଥମ ପ୍ରଶ୍ନକୁ ଯିବା। ଲେଖକ ଉଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମଜୀବନୀର ନାମ କ'ଣ ଅଟେ? ବିଷୟ ପଢ଼ାଇଲା ବେଳେ କବି ପରିଚୟ ଦେଇଥିଲି, ଲଙ୍ଗ କୋଶ୍ଚିନ୍, ସରଳାର୍ଥ ଏ ସବୁଥିରେ ମଧ୍ୟ ଏସବୁ ବିଷୟରେ କୋଶ୍ଚିନ୍ ଆଲୋଚନା କରିଛି। ଆତ୍ମଜୀବନୀର ନାମ କ'ଣ, ସର୍ଟ କୋଶ୍ଚିନ୍ ବିଷୟ ଅପଲୋଡ଼ କରିଛି, ସେଇଥିରେ ମଧ୍ୟ ଆଲୋଚନା କରିଛି। ତେବେ ଏଠି ସଠିକ୍ ଉତ୍ତର କ'ଣ? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। କ'ଣ? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଏଇଟା ହେଉଛି ତାଙ୍କ ଆତ୍ମଜୀବନୀ, ଏଇଟା ହେଉଛି ଗୋଟେ ପୁସ୍ତକ। ଏହି ପୁସ୍ତକ ଭିତରେ ହିଁ ଗୋଟେ ଅନୁଚ୍ଛେଦ ହେଉଛି ରୋଗୀ ସେବା। ଏହି ବିଷୟରୁ ହିଁ ଆସିଅଛି ଏଇ ରୋଗୀ ସେବା ବିଷୟଟା। ହେଲା, ମନେ ରହିଲା? ତ ତାଙ୍କ ଆତ୍ମଜୀବନୀର ନାମଟା କ'ଣ? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ମନେ ରହିଲା? ଏଇଟା ହେଉଛି ତାଙ୍କର ଗୋଟେ କ'ଣ କହିଲ, ହେଉଛି ଗୋଟେ ସ୍ୱତନ୍ତ୍ର ବହି, ଯେଉଁଟାକି ତାଙ୍କ ପରିଚୟ ଦେଉଥିଲା। ମନେ ରହିଲା? ତ କେମିତି ମନେ ରଖିବା? ତାଙ୍କର ଏଇଟା ଗୋଟେ ଉପନ୍ୟାସ ଥିଲା, ଯେଉଁଟାକି ପାଠକମାନଙ୍କ ମଧ୍ୟରେ ବେଶ ସୁପରିଚିତ ଥିଲା। ଯଦି କ୍ୱେଶ୍ଚିନ୍ ଆସେ ତାଙ୍କର କେଉଁ ଉପନ୍ୟାସ ଓଡ଼ିଆ ପାଠକମାନଙ୍କ ମଧ୍ୟରେ ସୁପରିଚିତ, ତାହେଲେ ଆପଣଙ୍କ ଉତ୍ତର ହେବ ଟମକକାଙ୍କ କୁଟୀର। କିନ୍ତୁ ଯଦି ପଚାରିବ ପ୍ରଶ୍ନରେ କି ତାଙ୍କ ଆତ୍ମଜୀବନୀର ନାମ କ'ଣ, ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। କିମ୍ବା ଯଦି ପ୍ରଶ୍ନ ପଚାରିବ ରୋଗୀ ସେବା ସଂକଳନଟି କେଉଁଥିରୁ ସଂଗୃହୀତ କରାଯାଇଛି, ସେଠି ମଧ୍ୟ ଉତ୍ତର ହେବ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ପ୍ରଥମ ପ୍ରଶ୍ନ ରିଲେଟେଡ଼ ଯାହା ଯାହା ଇନଫର୍ମେସନ୍ ଥିଲା ଦେଇଦେଲି। ଏବେ ଦ୍ୱିତୀୟ ପ୍ରଶ୍ନକୁ ମୁଭ୍ କରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଲେଖକଙ୍କ ବାପାଙ୍କ ପାଦରେ କ'ଣ ପଶିଯାଇ ରକ୍ତ ବାହାରିଥିଲା? ଆମେ ଜାଣିଛେ ଭଙ୍ଗା କାଚ ପଶିଯାଇଥିଲା। ତ ଉତ୍ତର କ'ଣ ହେବ? ଅପସନ୍ ସି, ଭଙ୍ଗା କାଚ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 3, କେଉଁ ମସିହାରେ ଅଳକା ଆଶ୍ରମରେ ଆଖପାଖ ଅଞ୍ଚଳରେ ହଇଜା ବ୍ୟାପିଥିଲା? ତ ଉତ୍ତର ହେବ କ'ଣ? 1922 ମସିହାରେ। 1922 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମବାସୀଙ୍କର ଡାକ୍ତରଙ୍କ ବିଷୟରେ କି ଧାରଣା ଥିଲା? ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ମନରେ ଡାକ୍ତରଙ୍କ ନେଇକି ଧାରଣା ଥିଲା ସେ କେବଳ କଟାକଟି କରନ୍ତି। କିଏ? ଡାକ୍ତର କେବଳ କଟାକଟି କରନ୍ତି। ତ ଉତ୍ତର କ'ଣ ହେବ? କେବଳ କଟାକଟି କରନ୍ତି। ଏଇଟା ଗ୍ରାମବାସୀଙ୍କର ଧାରଣା ଥିଲା କି ଡାକ୍ତର କେବଳ କଟାକଟି କରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ କହୁଛି? ଲେଖକଙ୍କର ବୋଉଙ୍କର ଦେହାନ୍ତ କେବେ ହୋଇଥିଲା? ଉତ୍ତର କ'ଣ ହେବ? 1932 ମସିହାରେ। ଆକ୍ଚୁଆଲି 1927 ମସିହାରେ ଲେଖକଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ଠିକ୍ 5 ବର୍ଷ ପରେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଥିଲା। ତ ବାପାଙ୍କର ପଚାରିଲେ 1927 ହେବ, ଆଉ 5 ବର୍ଷ ପରେ ତାଙ୍କ ମାଆଙ୍କର ହେଇଥିଲା, ତ 1932 ହେବ। ବଟ୍ ଏଇଠି ଦେଖନ୍ତୁ, ଏଇ ମସିହାର ଠିକ୍ 5 ବର୍ଷ ତଳକୁ ଯାଆନ୍ତୁ, 1922ରେ କ'ଣ ଘଟିଥିଲା ଘଟଣା? ଅଳକାଶ୍ରମର ଆଖପାଖ ଅଞ୍ଚଳରେ ହଇଜା ହେଇଥିଲା। ତ କେମିତି ମନେ ରଖିଦେବା ସବୁ ସିଷ୍ଟମକୁ? 1922 ମନେ ରଖିବେ, ଏଇଠି ହେଇଥିଲା ହଇଜା କେଉଁଠି? ଅଳକା ଆଶ୍ରମର ଆଖପାଖ ଅଞ୍ଚଳରେ। 1927ରେ କ'ଣ ହେଇଥିଲା? ତାଙ୍କ ପିତାଙ୍କ ଦେହାନ୍ତ ହେଇଥିଲା। 5 ବର୍ଷ ପରେ ଏଠି ବି 5 ବର୍ଷ ଯାଇଥିଲା, ନେକ୍ସଟ ଆଉ 5 ବର୍ଷ ବେଳକୁ ତାଙ୍କ ବୋଉଙ୍କର ଦେହାନ୍ତ ହୋଇଥିଲା। ତ ମନେ ରହିଯିବ ସବୁ ଘଟଣାକ୍ରମ ଗୁଡ଼ିକ। ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନକୁ। ଏଠି ସଠିକ୍ ଉତ୍ତର କ'ଣ ହେଲା? 1932। 6 ନମ୍ବର ପ୍ରଶ୍ନ, ଲେଖକଙ୍କ ବାପା କେଉଁ ରୋଗରେ ଆକ୍ରାନ୍ତ ହୋଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସୁଛି ମଧ୍ୟ। ଗ୍ରହଣୀ ଝାଡ଼ା। ହେଲା କ'ଣ? ଗ୍ରହଣୀ ଝାଡ଼ା। ପରବର୍ତ୍ତୀ ପ୍ରଶ୍ନ, ଲେଖକଙ୍କ ବୋଉ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିବା ସମୟରେ ସେ କେଉଁ ପ୍ରେସ୍ରେ ଚାକିରି କରିଥିଲେ? ଦତ୍ତ ପ୍ରେସ୍ରେ। ଦତ୍ତ ପ୍ରେସ୍ ଏକ ପ୍ରାଇଭେଟ୍ ସଂସ୍ଥା ଥିଲା। ତ ତାହାର ସଠିକ୍ ଉତ୍ତର କ'ଣ ଲେଖିବା ଆମେ ଏଠି? ଦତ୍ତ ପ୍ରେସ୍। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବେ।
8 ନମ୍ବର ପ୍ରଶ୍ନ କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ ସୁଦର୍ଶନ ପ୍ରହରାଜ କିପରି ବ୍ୟକ୍ତି ଥିଲେ? କିପରି ବ୍ୟକ୍ତି ଥିଲେ? ସେ ଜଣେ ଜନସେବକ ଥିଲେ, ମାନେ ଜନତାଙ୍କର ସେବା କରୁଥିଲେ, ତେଣୁକରି ଜନସେବକ ଲେଖିବା। ସ୍ୱାର୍ଥପର ତ ବିଲକୁଲ ନଥିଲେ, ଧନୀ ନଥିଲେ କି ଦୁଃଖ କାତର ଥିଲେ। ମାନେ ଦୁଃଖ କାତର ମାନେ କ'ଣ ବୁଝୁଛ ପିଲାମାନେ? ଦୁଃଖକୁ ଦେଖିକି ଡରିବା। ତ ଇଏ ଦୁଃଖକୁ ଦେଖିକି ଡରିବା ଲୋକ ନଥିଲେ, ତେଣୁକରି ତିନୋଟି ଯାକ ଅପସନ୍ କଟିଗଲା। ହେଲା, ସେ ଜନସେବକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲେଖକ କେତେ ଦିନ ଛୁଟି ନେଇକି ଘରକୁ ଆସିଥିଲେ? ସେ କେବଳ ଗୋଟିଏ ଦିନ ଛୁଟି ନେଇକି ଘରକୁ ଆସିଥିଲେ। କ'ଣ ହେବ ଉତ୍ତର? ଗୋଟେ ଦିନ ଛୁଟି ନେଇକି ଘରକୁ ଆସିଥିଲେ, କିନ୍ତୁ ରହିଥିଲେ କେତେ ଆଗ? 3 ଦିନ ରହିଥିଲେ। କାହିଁକିନା ସେ ଜାଣିନଥିଲେ ତାଙ୍କ ମାଆଙ୍କ ଦେହ ଖରାପ ଥିଲା। ଘରେ ଆସିକି ପହଞ୍ଚିକି ଦେଖିଲେ କି ତାଙ୍କ ମା ଜ୍ୱରରେ ଶଯ୍ୟାଶାୟୀ ଅଛନ୍ତି। ତ 3 ଦିନ ରହିଲା ପରେ ସେ ଯେତେବେଳେ ଯିବାକୁ ଚେଷ୍ଟା କରୁଥିଲେ, ମାଆଙ୍କଠୁ ପରମିସନ୍ ନେଉଥିଲେ, ମା ତାଙ୍କୁ ମନା କରିଥିଲେ। ତ ସେ ଆଉ 2 ଦିନ ରହିଥିଲେ। ତ ଟୋଟାଲ ସେ ଛୁଟି ନେଇକି କେତେ ଦିନ ଆସିଥିଲେ ଯଦି ପ୍ରଶ୍ନ ପଚାରିଲା, ଏକ ଦିନ ହେବ ଆପଣମାନଙ୍କର ସଠିକ୍ ଉତ୍ତର। କ୍ଲିଅର ହେଲା ସମସ୍ତଙ୍କର ପ୍ରଶ୍ନ ରିଲେଟେଡ଼ ଯାହା ଡାଉଟ୍ ଥିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲେଖକ କେଉଁ ବିଦ୍ୟାଳୟର ଛାତ୍ର ଥିଲେ? ବହୁତ ବଢ଼ିଆ ପ୍ରଶ୍ନ। ଯେଉଁମାନେ ବି ବିଷୟ ପଢ଼ିଛନ୍ତି ମୁଁ ପଢ଼େଇଲା ବେଳେ, ସେମାନଙ୍କର ଏ କୋଶ୍ଚିନ୍ର କିଛି ବି ଭୁଲ ହେବନି। ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରୋଗୀ ସେବା ଏହି ଲେଖାଟି କେଉଁ ପୁସ୍ତକରୁ ଆସିଅଛି? ପ୍ରଥମ ପ୍ରଶ୍ନ ପଢ଼େଇଲା ବେଳେ ଭଲ ଭାବରେ ବୁଝେଇଥିଲି। କ'ଣ ହେବ ସଠିକ୍ ଉତ୍ତର? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। କ'ଣ? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଏଇଟା ମଧ୍ୟ ତାଙ୍କର ଆତ୍ମଜୀବନୀ। କ'ଣ? ଲେଖକ ଉଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମଜୀବନୀ ହେଉଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଆତ୍ମଜୀବନୀ ମାନେ ତାଙ୍କ ନିଜର କାହାଣୀକୁ ନେଇକି ଏକ ପୁସ୍ତକ ରଚନା, ସେଇଟା ହେଉଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଆଉ ଏଇଟା ହେଉଛି ଗୋଟେ ପୁସ୍ତକ ଯେଉଁଥିରୁ ଏଇ ରୋଗୀ ସେବା ଅନୁଚ୍ଛେଦଟି ଆସିଛି ଗୋଟେ ବିଷୟ ହେଇକି। ବୁଝିପାରିଲ? ଆପଣ ଦେଖୁଛନ୍ତି ଆପଣଙ୍କ ସାହିତ୍ୟ ବହି, ସେ ସାହିତ୍ୟ ବହି ଭିତରେ ଅନେକ ବିଷୟ ଅଛି। ଏଇ ସାହିତ୍ୟ ବହି ଭଳିଆ ଗୋଟେ ବହି ଲେଖିଥିଲେ ଲେଖକ ଉଦୟନାଥ ଷଡ଼ଙ୍ଗୀ, ଯେଉଁଟା କେବଳ ତାଙ୍କ ଜୀବନର କାହାଣୀକୁ ବର୍ଣ୍ଣନା କରାଯାଇଛି। ସେଇ ଜୀବନ କାହାଣୀ ମଧ୍ୟରୁ ଗୋଟେ ଫେଜ୍, ଯେଉଁଠି ତାଙ୍କ ପିତା ଚାଲି ଯାଇଛନ୍ତି, ମାତା ଚାଲି ଯାଇଛନ୍ତି, କିଛି ରୋଗୀଙ୍କ ସେବା କରିଛନ୍ତି, ଏଇସବୁକୁ ନେଇକି ଗୋଟେ ଅନୁଚ୍ଛେଦ ସେ ଲେଖିଛନ୍ତି। ବୁଝିପାରିଲନି? ଆଉ ଥରେ ବୁଝେଇବି। ଏଇଟା ତାଙ୍କ ଜୀବନର କାହାଣୀ। ସେ କେମିତି ଜନ୍ମ ହୋଇଥିଲେ, କେଉଁ ଗାଁରେ ଜନ୍ମ ହୋଇଥିଲେ, କେଉଁଠି ପାଠ ପଢ଼ିଥିଲେ, କ'ଣ କ'ଣ ସବୁ କାର୍ଯ୍ୟକାରୀ କରିଛନ୍ତି, ସବୁତକ ଏଇ ଗୋଟେ ବହିରେ ଲେଖା ହେଇଛି। ଏଇଟା କେବଳ ଲେଖକଙ୍କ ଜୀବନର କାହାଣୀ ବା ଆତ୍ମକାହାଣୀ, ଆତ୍ମଜୀବନୀ। ବୁଝିପାରିଲ? କିନ୍ତୁ ସେଇ ବହିର ଗୋଟେ ଅନୁଚ୍ଛେଦକୁ ଯଦି ଆମେ ଆଡ଼େଇକି ଦେଖିବା, ଏଠି ଲେଖା ହେଇଛି ରୋଗୀ ସେବା। ସେଥିରେ ସେ ରଚନା କରିଛନ୍ତି କ'ଣ? ସେ କେମିତି ତାଙ୍କ ମାଆଙ୍କ ସେବା କରିଛନ୍ତି, ତାଙ୍କ ବାପାଙ୍କ ସେବା କରିଛନ୍ତି, କେମିତି ଲୋକଙ୍କର ହଇଜା ସମୟରେ ସେବା କରିଛନ୍ତି, ଛାତ୍ରାବାସରେ ଥିବା ସମୟରେ ସେବା କରିଛନ୍ତି, ରୋଗୀଙ୍କ ସେବା ସେ ଶିଖିଲେ କେମିତି, ଏଇସବୁକୁ ବର୍ଣ୍ଣନା କରିକି ସେ ଗୋଟେ ଭାଗରେ ଲେଖିଛନ୍ତି। ବୁଝିପାରିଲ? ଯେତେବେଳେ ନିଜ କାହାଣୀକି ବି ନିଜେ ତୁମେ ଲେଖିବ, ସେମିତି ଅନୁଚ୍ଛେଦ କରିକି ଲେଖିବ। ପ୍ରଥମରୁ କେମିତି ତୁମ ଜୀବନୀ ଚାଲିଥିଲା, ତାପରେ ତୁମ ବାପାଙ୍କ ସହିତ ମାଆଙ୍କ ସହିତ କେମିତି ଜୀବନ ଚାଲିଥିଲା, ଏସବୁ ଜିନିଷକୁ ତୁମେ ତୁମ ବହିରେ ବି ମଧ୍ୟ ଲେଖିପାରିବ। ସେଇଟାକୁ ତୁମେ ତୁମ ଆତ୍ମକାହାଣୀ, ଆତ୍ମଜୀବନୀ ବୋଲି କହିକି ଲେଖିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଠି ସଠିକ୍ ଉତ୍ତର ହେଇଗଲା କ'ଣ? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର ପ୍ରଶ୍ନ, ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଉଥିବାର ଲେଖକ କେତେବେଳେ ଦେଖିଲେ? ନା ସଠିକ୍ ଉତ୍ତର କ'ଣ ହେବ ଏଠି ପିଲାମାନେ? ଚାଟଶାଳୀରୁ ଫେରିଲା ବେଳେ। ଚାଟଶାଳୀ ମାନେ କ'ଣ? ଟ୍ୟୁସନ୍ ଯେଉଁଟା ଆମେ କହୁଛେ, ହଁ କି ନାହିଁ? ତ ଚାଟଶାଳୀରୁ ଫେରିଲା ବେଳେ ସେ ଦେଖିଲେ ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଥିଲେ। ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲେଖକଙ୍କ ବୋଉ କେଉଁଠି ଥିଲେ? ଲେଖକଙ୍କ ବୋଉ ଘର ଭିତରେ ଥିଲେ। ତ ସଠିକ୍ ଉତ୍ତର ହେବ ଘର ଭିତରେ ଥିଲେ, 13 ନମ୍ବର ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାପା କେଉଁଠି କାମ କଲାବେଳେ ପାଦରେ ଭଙ୍ଗା କାଚ ପଶି ଯାଇଥିଲା? ସେ ଯେତେବେଳେ ବାଡ଼ି ଭିତରେ କାମ କରୁଥିଲେ, ତା ଆନ୍ସର୍ କ'ଣ ହେଇଯିବ? ବାଡ଼ି ଭିତରେ, ମାନେ ବାରିପଟେ। ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଧିକାଂଶ ସମୟରେ କାହା ଦୁଆରେ ଭିଡ଼ ଜମି ରହିଥାଏ? ଅଧିକାଂଶ ସମୟରେ କାହା ଦୁଆରେ ଭିଡ଼ ଜମିକି ରହିଥାଏ? ଗାଁ ବୈଦ୍ୟଙ୍କ ଦୁଆରେ ଭିଡ଼ ଜମିକି ରହୁଥିଲା, କାହିଁକିନା ସେ କିଛି ଚେରମୂଳି ମାଧ୍ୟମରେ ଜଡ଼ିବୁଟି କରିକି ଦିଅନ୍ତି, ଯେଉଁଟାକି ରୋଗୀଙ୍କର ସେବାରେ ଆସେ, ତାଙ୍କ ଦେହ ଭଲ କରିବାରେ। ଆଉ ଗାଁ ଲୋକମାନେ କାହିଁକି ଡାକ୍ତରଙ୍କ ପାଖକୁ ଯଦି ଯାଆନ୍ତି ନାହିଁ ପଚାରା ପ୍ରଶ୍ନରେ କ'ଣ ଲେଖିବ ଉତ୍ତର? ସେମାନଙ୍କ ମନରେ ଏକ ଭ୍ରାନ୍ତ ଧାରଣା ଥିଲା କି ଡାକ୍ତର କେବଳ କାଟାକାଟି କରନ୍ତି। ସେଇ ଭୟରେ ସେମାନେ ଡାକ୍ତରଙ୍କ ପାଖକୁ ନ ଯାଇକି ଗାଁ ବୈଦ୍ୟଙ୍କ ପାଖକୁ ଯାଆନ୍ତି। ଆଉ ଯଦି ପ୍ରଶ୍ନ ପଚାରିଲା ଗାଁ ବୈଦ୍ୟଙ୍କ ପାଖକୁ ପିଲାମାନେ କାହିଁକି ଯାଆନ୍ତିନି? କାହିଁକିନା ପିଲାମାନଙ୍କ ଭୟ ଥାଏ କି ସିଏ ଚେଙ୍କ ଦିଅନ୍ତି। ମନେ ରହିଲା? ଡାକ୍ତରଙ୍କ ପ୍ରଶ୍ନ ପଚାରିଲେ ଡାକ୍ତରଙ୍କୁ ଡରନ୍ତି, ସେ କାଟାକାଟି କରନ୍ତି ବୋଲି। ଗାଁ ବୈଦ୍ୟଙ୍କ କଥା ଡରନ୍ତି କହିଲେ ସେ ଚେଙ୍କ ଦିଅନ୍ତି ବୋଲି। ଏଇ ଦୁଇଟା ଯାକ ଉତ୍ତର ଭିନ୍ନ ଭିନ୍ନ ଶୈଳୀରେ କ୍ୱେଶ୍ଚିନ୍ ଆସିବ।
ଏଠି ପଚାରିଛି କାହା ଦୁଆରେ ଭିଡ଼ ଅଧିକା ଜମିଥାଏ? ଗାଁ ବୈଦ୍ୟଙ୍କ ଦୁଆରେ। 16 ନମ୍ବର ପ୍ରଶ୍ନ, ଗାଁ ବୈଦ୍ୟଙ୍କ ପାଖକୁ କେଉଁମାନେ ଯିବାକୁ ଡରନ୍ତି? ଏବେ ସାଙ୍ଗେ ସାଙ୍ଗେ ଆଲୋଚନା କଲି, ପିଲାମାନେ ଡରନ୍ତି। କାହିଁକି ଡରନ୍ତି? କାହିଁକିନା ଗାଁ ବୈଦ୍ୟ କୁଆଡ଼େ ଚେଙ୍କ ଦିଅନ୍ତି। ହେଲା, ଚେଙ୍କ ଦେବା କ'ଣ? ପିଲାଙ୍କୁ ଯେତେବେଳେ ବାତ ଧରେ, ସେ ବାତଟାକୁ ସଡ଼ନଲି କମେଇବା ପାଇଁ ଲୁହାକୁ ଗରମ କରିକି ଜଙ୍ଘରେ ହେଉ, ପିଠିରେ ହେଉ କିମ୍ବା ବେକର କିଛି ଭାଗରେ ଚେଙ୍କ ଦିଆଯାଏ, ଯାହାଫଳରେ ପିଲାଙ୍କର ଯେଉଁ ଅଂଶରେ ଦରଜ ହେଉଥାଏ ବାତ ଯୋଗୁଁ ନେଇକି ସେଇଟା ସଡ଼ନଲି ପଳେଇ ଯାଇଥାଏ। ବଟ୍ ସମୟ ଅନୁସାରେ ଏଇଟାକୁ ପରିବର୍ତ୍ତନ କରାଗଲାଣି, ତା'ର ମେଡ଼ିସିନ ଆସିଲାଣି, ଏବେ ସେସବୁକୁ ନିଷେଧ କରାଯାଇଛି। ଚେଙ୍କ ଦେବା ପଦ୍ଧତି ଏକ ଭୁଲ ପଦ୍ଧତି, ଯେଉଁଥିରେ ଶିଶୁଙ୍କୁ କଷ୍ଟ ହୋଇଥାଏ, ସେଇଟା ଆଉ ଦିଆଯାଉ ନାହିଁ। ବୁଝିହେଲା? ଏବେ ସ୍ୱତନ୍ତ୍ର ମେଡ଼ିସିନ ଆସିଲାଣି, ତୁମେମାନେ ବି ଶିକ୍ଷିତ ହେଲଣି, କେହି ବି ସେଭଳି କରୁଥିଲେ ମନା କରିବ, କହିବେ କି ସ୍ୱତନ୍ତ୍ର ଭାବେ ଡକ୍ଟରଙ୍କୁ ଚେକଅପ୍ କରିବାକୁ। ପ୍ରଶ୍ନ 17, ଲେଖକ ବୈଦ୍ୟଙ୍କ ଘରକୁ ଯିବାର କାରଣ କ'ଣ ଥିଲା? ଲେଖକ ବୈଦ୍ୟଙ୍କ ଘରକୁ ଯିବାର କାରଣ ଥିଲା କ'ଣ? ଘରେ ଭାଇନା ନଥିଲେ। ଘରେ ଭାଇନା ନଥିଲେ। କ'ଣ ହେବ ଉତ୍ତର ସଠିକ୍? ଘରେ ଭାଇନା ନଥିଲେ। 18 ନମ୍ବରକୁ ଯିବା। ବୈଦ୍ୟ ବାପାଙ୍କ କଟା ଘାରେ କ'ଣ ପୁରାଇ କନା ବାନ୍ଧିଦେଲେ? ବୈଦ୍ୟ ବାପାଙ୍କ କଟା ଘାରେ କ'ଣ ପୁରାଇ କନା ବାନ୍ଧିଦେଲେ ନା ପତର ଛେଚିକି। କିଛି ପତର ଆଣିଥିଲେ, ଯାହାକି ଔଷଧୀୟ ପତ୍ର ଥିଲା, ଛେଚିକି କନା ବାନ୍ଧିଦେଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲେଖକ ରାତିସାରା କେଉଁ ଚେଇଁ, ଲେଖକ ରାତିସାରା ଚେଇଁ କାହାର ସେବା କରୁଥିଲେ? ଲେଖକ ରାତିସାରା ଚେଇଁ ବାପାଙ୍କର ସେବା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲେଖକ କ'ଣ ଆଣି ବାପାଙ୍କ ଘାରେ ବାନ୍ଧିଥିଲେ? ଲେଖକ ଦୁବ ଘାସ ଛେଚିକି ଆଣିଲେ ଏବଂ ବାପାଙ୍କ ଘାରେ ବାନ୍ଧିଲେ। ସେଇଟା କେଉଁଠୁ ଶିଖିଲେ? ବୈଦ୍ୟଙ୍କ ଠାରୁ ଶିଖିଥିଲେ। ତ ବୈଦ୍ୟ ତାଙ୍କୁ କହିଥିଲେ ଦୁବ ଘାସକୁ ଛେଚିକି ଯେଉଁଠି ରକ୍ତ ବାହାରୁଥିବ ସେ ଜାଗାରେ ଛେଚିବ, ଯେଉଁ ସେଇ ଜାଗାରେ ଲଗେଇକି ରଖିବ। ତ ସେଇ ସବୁକୁ ଦେଖିକି ଶିଖିଥିଲେ ଏବଂ ଦୁବ ଘାସ ଛେଚିକି ଆଣିକି ବାପାଙ୍କର କଟା ଘାରେ ଆଣିକି ବାନ୍ଧିଥିଲେ। କ'ଣ? ଦୁବ ଘାସ ଛେଚିକି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲେଖକ କେବେ ମ୍ୟାଟ୍ରିକୁଲେସନ୍ ପରୀକ୍ଷା ଦେଇଥିଲେ? ଲେଖକ 1928 ମସିହାରେ ମ୍ୟାଟ୍ରିକୁଲେସନ୍ ପରୀକ୍ଷା ଦେଇଥିଲେ। ନାଇଁରେ ପିଲାମାନେ, ଲେଖକ 1927ରେ, କ'ଣ 1927 ମସିହାରେ ମ୍ୟାଟ୍ରିକୁଲେସନ୍ ପରୀକ୍ଷା ଦେଇଥିଲେ। କ୍ଲିଅର୍ ଅଛି? ଆଉ ଥରେ କହିଦେଉଛି, ଏଇଟା ଭୁଲ ଅଛି। 1927 ମସିହାରେ ମ୍ୟାଟ୍ରିକୁଲେସନ୍ ପରୀକ୍ଷା ଦେଇଥିଲେ। ଏଇ ମସିହାରେ ହିଁ ତାଙ୍କ ପିତା ଚାଲି ଯାଇଥିଲେ। ମନେ ରଖିଦିଅ ତିନିଟା ଯାକ ମସିହା। ଆଉ ଥରେ କହିଦେଉଛି, 1922 ଗୋଟେ ଥିଲା ଏଇଠି, ଆଉ ଗୋଟେ 1927 ଗୋଟେ ଥିଲା, 1932 ଗୋଟେ ଥିଲା। ଏଇଟାରେ ତାଙ୍କ ମା ଚାଲି ଯାଇଥିଲେ, ଏଇଟା ତାଙ୍କ ବାପା ଚାଲି ଯାଇଥିଲେ। ଦେଖନ୍ତୁ, ବାପାଙ୍କ ଚାଲିବାର 5 ବର୍ଷ ପରେ ମା ଚାଲି ଯାଇଥିଲେ। 27ରେ ବାପା ଚାଲି ଯାଇଥିଲେ, 32ରେ ମା ଚାଲି ଯାଇଥିଲେ। ଏଇ 1927ରେ ହିଁ ତାଙ୍କ ମ୍ୟାଟ୍ରିକୁଲେସନ୍ ହେଇଥିଲା। ଯେଉଁ ମସିହାରେ ତାଙ୍କ ପିତାଙ୍କ ଦେହାନ୍ତ ହେଇଥିଲା, ସେହି ସମୟରେ ତାଙ୍କ ମ୍ୟାଟ୍ରିକୁଲେସନ୍ ହେଇଥିଲା, ମାନେ ଦଶମ ଶ୍ରେଣୀ ପାସ୍ କରିଥିଲେ। ତାପରେ ସେ ସତ୍ୟବାଦୀ ବନବିଦ୍ୟାଳୟକୁ ଚାଲି ଯାଇଥିଲେ। ସେଇଠି ପାଠ ପଢ଼ିବା ସହିତ ରୋଗୀ ସେବା କରିଥିଲେ। 5 ବର୍ଷ ପରେ ଯେତେବେଳେ ସେ ପ୍ରେସ୍ରେ କାମ କରୁଥିଲେ, ସେ ଛୁଟିରେ ଆସିଲା ପରେ ତାଙ୍କ ମାଆଙ୍କର ଦେହାନ୍ତ ହେଇଥିଲା। ତ ଏଇଟା 1932 ମସିହା ଘଟଣା, 5 ବର୍ଷ ପରେ। 1922ରେ ଗୋଟେ ଘଟଣା ମନେ ରଖିବାର ଅଛି, ସେଇଟା ହେଉଛି ଯେଉଁ ହଇଜା ହେଇଥିଲା, ମନେ ପଡ଼ୁଛି ତ? ଅଳକାଶ୍ରମର ଆଖପାଖ ଅଞ୍ଚଳରେ ହଇଜା ହେଇଥିଲା। ଏଇଟା ମଧ୍ୟ ପ୍ରଶ୍ନ ଆସୁଛି। ତ ଏଠି ମନେ ରଖିବା, 1927ରେ ମ୍ୟାଟ୍ରିକୁଲେସନ୍ ବା ଦଶମ ଶ୍ରେଣୀର ପରୀକ୍ଷା ଦେଇଥିଲେ। ରୋଗୀ ସେବା କରିବା ତାଲିମ ଲେଖକ କେଉଁଠୁ ପାଇଥିଲେ? ଏବେ ସାଙ୍ଗେ ସାଙ୍ଗେ ଆଲୋଚନା କଲି, ସତ୍ୟବାଦୀ ସ୍କୁଲରୁ ବା ସତ୍ୟବାଦୀ ବନବିଦ୍ୟାଳୟରୁ। ସେଇଠୁ ହିଁ ସେ ପାଠ ପଢ଼ିବା ସହିତ କ'ଣ ରୋଗୀ ସେବା ତାଲିମ ବା ଟ୍ରେନିଂ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, 23 ନମ୍ବର ପ୍ରଶ୍ନ, ଲେଖକଙ୍କ ବାପା କେତେ ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ? ଅଚୈତ୍ୟ ମାନେ ଚେତନା ନଥିବ। କେତେ ଦିନ ସେଇଭଳି ଅବସ୍ଥାରେ ପଡ଼ି ରହିଥିଲେ? 3 ଦିନ ସେଇଭଳି ଅବସ୍ଥାରେ ପଡ଼ି ରହିଥିଲେ। କେଉଁଭଳି ଅବସ୍ଥାରେ? ଅଚୈତନ୍ୟ ଅବସ୍ଥାରେ 3 ଦିନ ପଡ଼ିକି ରହିଥିଲେ। ନେକ୍ସଟ, ଲେଖକଙ୍କର ବାପା ମରିବାର କେତେ ବର୍ଷ ପରେ ବୋଉ ମଲେ? ଲେଖକଙ୍କର ବାପା ମରିବାର କେତେ ବର୍ଷ ପରେ ବୋଉ ମଲେ? ତ ଉତ୍ତର ହେବ କ'ଣ? 5 ବର୍ଷ ପରେ। 1927ରେ ସେ ମ୍ୟାଟ୍ରିକୁଲେସନ୍ କରିଥିଲେ ଏବଂ ଏହି ବର୍ଷରେ ହିଁ ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ଠିକ୍ ଏହାର 5 ବର୍ଷ ପରେ 1932 ମସିହାରେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଥିଲା। ହେଲା, ଏହି ମସିହାରେ ସେ ଗୋଟେ ଚାକିରି ମଧ୍ୟ କରିଥିଲେ ଦତ୍ତ ପ୍ରେସ୍ରେ। କିନ୍ତୁ ୟାର ଯଦି 5 ବର୍ଷ ତଳକୁ ଯିବ, 1922ରେ କ'ଣ ହେଇଥିଲା? ଅଳକା ଆଶ୍ରମର ଆଖପାଖ ଅଞ୍ଚଳରେ ହୋଇଯାଇଥିଲା। ଏ ତିନିଟା ଯାକ ମସିହା 5 5 ମସିହାର ବ୍ୟବଧାନରେ ମନେ ରଖିଦେବେ। ହେଲା, ତ ଏଠି କ'ଣ ହେବ? ଲେଖକଙ୍କର ବାପା ମରିବାର 5 ବର୍ଷ ପରେ ତାଙ୍କ ବୋଉ ମରିଯାଇଥିଲେ। ତ ଆନ୍ସର୍ ହେଇଗଲା କ'ଣ? Option B. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲେଖକ ପ୍ରଥମେ କେଉଁ ପ୍ରେସ୍ରେ ଚାକିରି କରିଥିଲେ? ଲେଖକ ପ୍ରଥମେ ଦତ୍ତ ପ୍ରେସ୍ରେ ଚାକିରି କରିଥିଲେ। କ'ଣ ହେବ? ଦତ୍ତ ପ୍ରେସ୍ରେ ଚାକିରି କରିଥିଲେ। ସେ ସେଇଠୁ ଗୋଟେ ଦିନ ଛୁଟି ନେଇକି ଆସିଥିଲେ, କିନ୍ତୁ ପରେ 2 ଦିନ ରହିଥିଲେ। ଯେହେତୁ ତାଙ୍କ ବୋଉ ଅସୁସ୍ଥ ଥିଲେ, ତାପରେ ମଧ୍ୟ ତାଙ୍କ ବୋଉ ରିକ୍ୱେଷ୍ଟ କରିବାରୁ ଆଉ 2 ଦିନ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ଦିନ ପରେ ଫେରି ଆସିବାକୁ ଲେଖକ ବୋଉଙ୍କୁ ଅନୁମତି ମାଗିଥିଲେ? ଲେଖକ ବୋଉଙ୍କୁ 10-15 ଦିନ ପରେ ଫେରି ଆସିବାକୁ ତାଙ୍କ ବୋଉଙ୍କୁ ଅନୁମତି ମାଗିଥିଲେ। କେତେ ଦିନ ପରେ? 10-15 ଦିନ ପରେ ଫେରି ଆସିବାକୁ ଲେଖକ ବୋଉଙ୍କୁ ଅନୁମତି ମାଗିଥିଲେ। 27 ନମ୍ବର ପ୍ରଶ୍ନ, ଲେଖକଙ୍କର ବିପଦ ଆପଦରେ କିଏ ମନରେ ଶକ୍ତି ଦେଇଥାଏ? ଲେଖକଙ୍କର ବିପଦ ଆପଦରେ ପିତାମାତାଙ୍କ ଅନ୍ତିମ ଆଶୀର୍ବାଦ ମନରେ ଶକ୍ତି ଦେଇଥାଏ। ଲେଖକଙ୍କର ବିପଦ ଆପଦରେ ପିତାମାତାଙ୍କର ଅନ୍ତିମ ଆଶୀର୍ବାଦ ମନରେ ଶକ୍ତି ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 28 କ'ଣ କହୁଛି? ହଇଜା ବେଳେ କିଏ ଗାଁ ଗାଁ ବୁଲି ରୋଗୀ ସେବା କରିଥିଲେ? ହଇଜା ବେଳେ ସୁଦର୍ଶନ ପ୍ରହରାଜ ଗାଁ ଗାଁ ବୁଲିକି ରୋଗୀ ସେବା କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଲେଖକ କାହାର ବଡ଼ ଭକ୍ତ ଥିଲେ? ଲେଖକ ସୁଦୁରିଆନାଙ୍କର ବଡ଼ ଭକ୍ତ ଥିଲେ। ଲେଖକ ସୁଦୁରିଆନାଙ୍କର ବଡ଼ ଭକ୍ତ ଥିଲେ। ସୁଦୁରିଆନା କିଏ? ମୋତେ କମେଣ୍ଟ ସେକ୍ସନରେ ଏବେ ଜଣାନ୍ତୁ ସୁଦୁରିଆନା କିଏ। ପରବର୍ତ୍ତୀ ପ୍ରଶ୍ନ, ସେ ପ୍ରଶ୍ନଟା ପରୀକ୍ଷାରେ ପଡ଼ୁଛି ହେଲା। ସତ୍ୟବାଦୀ ସ୍କୁଲରେ କିଏ ସାନ ପିଲାଙ୍କ କାଛୁ ସଫା କରୁଥିଲେ? ଏଇଟା ହେଉଛି ଗୋଟେ ଚର୍ମ ରୋଗ, ସେ କଥା କୁହାହେଉଛି। ସତ୍ୟବାଦୀ ସ୍କୁଲରେ କିଏ ସାନ ପିଲାଙ୍କ କାଛୁ ସଫା କରୁଥିଲେ? ତ ଉତ୍ତର ହେବ ଆଚାର୍ଯ୍ୟ ହରିହର। କ'ଣ? ଆଚାର୍ଯ୍ୟ ହରିହର। ପରବର୍ତ୍ତୀ ପ୍ରଶ୍ନ, ପାଳି ଅନୁସାରେ କେତେଜଣ ପିଲା ରୋଗୀ ସେବା କରୁଥିଲେ? ପାଳି ଅନୁସାରେ ଜଣେ ପିଲା ରୋଗୀ ସେବା କରୁଥିଲା, ମାନେ ଆର ଜଣଙ୍କର ଟାଇମ୍ ସରିଲା ପରେ ଆଉ ଜଣେ ସେବା କରୁଥିଲା। ଯେଉଁ ସମୟରେ ଯାହାକୁ ଦାୟିତ୍ୱ ଦିଆହେଉଥିଲା। ସପୋଜ୍ ଜଣଙ୍କର ରାତିରେ ଦେହ ଖରାପ ହେଇଛି, ତ ଜଣକୁ ଏକୁଟିଆ ତ ଅନିଦ୍ରା କରାଯିବନି ନା, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ସେବା କରିବାକୁ କୁହାଯାଉଥିଲା। ଯଦି ତାଙ୍କର ପରିସ୍ରା ହେଉଥିଲା ବିଛଣାରେ, ତାହା ବି ସଫା କରାଯାଉଥିଲା। ଝାଡ଼ା କରୁଥିଲେ, ତାହା ବି ସଫା କରୁଥିଲା। ପଟି ଦେବାକୁ କୁହାଯାଉଥିଲା, ତାହା ବି କରୁଥିଲେ। ଔଷଧ ମନେ ପକାଇକି ଖୁଆଉଥିଲେ। ସମ୍ପୂର୍ଣ୍ଣ ସେବା କରାଉଥିଲେ ଏହି ସତ୍ୟବାଦୀ ସ୍କୁଲରେ। କାହାଙ୍କ ମାଧ୍ୟମରେ? ଆଚାର୍ଯ୍ୟ ହରିହରଙ୍କ ତତ୍ତ୍ୱାବଧାନରେ ତାଙ୍କର ଯେଉଁ ଛାତ୍ର ଥିଲେ ସେହିମାନଙ୍କ ଦ୍ୱାରା। ତ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ପାଳି ଅନୁସାରେ ରୋଗୀ ସେବା କରାଯାଉଥିଲା। ଶେଷ ପ୍ରଶ୍ନକୁ ଯିବା। ସତ୍ୟବାଦୀ ସ୍କୁଲର ପିଲା ବର୍ଷର କେଉଁ ସମୟରେ ପୁରୀରେ ରୋଗୀ ସେବା କରିବାର ଭାର ବହନ କରୁଥିଲେ? ରଥଯାତ୍ରା ସମୟରେ। ତ ରଥଯାତ୍ରା ସମୟରେ ଯେହେତୁ ଜନସମାଗମ ଏଠି ହେଉଥିଲା, ତ ବେଳେବେଳେ ହଇଜା ହେବାର ସମ୍ଭାବନା ମଧ୍ୟ ହେଉଥିଲା। ତ ପୁରୀରେ ଏହି ରଥଯାତ୍ରା ସମୟରେ ରୋଗୀ ସେବା କରିବାର ଭାର ବହନ କରୁଥିଲେ କେଉଁମାନେ? ସତ୍ୟବାଦୀ ସ୍କୁଲର ପିଲାମାନେ। ତ ଏଇ ବର୍ଷ ଯାକରେ ଗୋଟିଏ ଥର ହିଁ ସେମାନେ ଏଭଳି ସେବା ପାଉଥିଲେ। ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ନିଜେ ଆସିକି ସେମାନଙ୍କୁ ନିମନ୍ତ୍ରଣ କରୁଥିଲେ ଏବଂ ଏହିଭଳି ସେବା ଦୁଇଥର ଲେଖକ ଉଦୟନାଥ ଷଡ଼ଙ୍ଗୀ ମଧ୍ୟ ପାଇଛନ୍ତି। କୋଶ୍ଚିନ୍ ବେଳେବେଳେ ଆସୁଛି, ଏତିକି ଜିନିଷ ମନେ ରଖିବ। କେତେ ଥର ପାଇଥିଲେ? ଦୁଇଥର ଏଭଳି ସେବା କରିବାର ସୁଯୋଗ ପାଇଥିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରୁଛି। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ପ୍ରତ୍ୟେକଟି କୋଶ୍ଚିନ୍ ଆରମ୍ଭରୁ କରିକି ଶେଷ ଭିତରେ ଯାହା ବି କୋଶ୍ଚିନ୍ ବନେଇ ପାରିଥାନ୍ତା, ସବୁକିଛି କୋଶ୍ଚିନ୍କୁ ଏଇ ବିଷୟରେ ମୁଁ କଭର୍ କରିଦେଇଛି। ଏହା ବାହାରୁ ମେ ବି ଆଉ କୋଶ୍ଚିନ୍ କିଛି ଏମିତି ବନିବ ନାହିଁ ଯେଉଁଟା ଆପଣଙ୍କୁ ହଇରାଣ କରିବ। ଓକେ, ତ ଚାଲନ୍ତୁ, ମୁଁ କହିଥିଲି ଆପଣଙ୍କୁ ଭିଡ଼ିଓ ଶେଷରେ ଗୋଟେ କୋଶ୍ଚିନ୍ ପଚାରିବି। ସେ ପ୍ରଶ୍ନ ହେଉଛି, ଏହି ବିଷୟର କବିଙ୍କର ନାମ କ'ଣ ଆଉ ସୁଦୁରିଆନାଙ୍କ ପ୍ରକୃତ ନାମ କ'ଣ? ଏଇ ଦୁଇଟା ଯାକ କମେଣ୍ଟ ସେକ୍ସନରେ ମୋତେ ଉତ୍ତର ଦେଲେ ମୁଁ ଜାଣିବି କି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଚାଲନ୍ତୁ, thank you so much, all the best ପିଲାମାନେ, ଜୟ ଜଗନ୍ନାଥ।